ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ 42 ଦିନ ବିଶିଷ୍ଟ ଚନ୍ଦନ ଯାତ୍ରାର ପ୍ରଥମ 21 ଦିନ ବା ବାହାର ଚନ୍ଦନ ଯାତ୍ରାର 19 ଦିନ ଅତିବାହିତ ହେବା ପରେ ବିଂଶତମ ଦିବସରେ ଆୟୋଜିତ ହୋଇଛି ଭଉଁରୀ ଉତ୍ସବ। ଭଉଁରୀ ଦିନ ଅନ୍ୟ ଦିନମାନଙ୍କ ଭଳି ଦିନ ଚାପ ସମ୍ପନ୍ନ ହୋଇଥାଏ। ମାତ୍ର ରାତ୍ରି ଚାପରେ ଠାକୁର ଠାକୁରାଣୀମାନେ ନନ୍ଦା ଓ ଭଦ୍ରା ଚାପରେ ବିଜେ ହୋଇ ପବିତ୍ର ନରେନ୍ଦ୍ର ସରୋବରର ଚାରି କୋଣ ଓ ଦୀପିଦଣ୍ଡିର ଚତୁଃପାର୍ଶ୍ୱରେ 21 ଘେରା ଲେଖାଏଁ ବୁଲିଥାନ୍ତି। ରବିବାର ସନ୍ଧ୍ୟାରେ ଏ ସମ୍ବାଦ ଲେଖାଯିବା ବେଳକୁ ଠାକୁରମାନଙ୍କ ରାତ୍ରି ଚାପ ଆରମ୍ଭ ହୋଇନାହିଁ। ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ଉତ୍କଳ ଭଉଁରୀ ଦିନ ଶ୍ରୀକ୍ଷେତ୍ରରେ ହଳଦୀ ପାଣି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଠାକୁର ଠାକୁରାଣୀମାନେ ଚାପରେ ବିଜେ କରିବା ପରେ ଆଉ ଜଳ କ୍ରୀଡ଼ା ନ କରି ହଳଦୀ ପାଣି ପିଚକାରୀ ଖେଳି ବାହୁଡ଼ା ବିଜେ କରିଥାନ୍ତି। ତା ପରବର୍ତ୍ତୀ 21 ଦିନ ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପାର୍ଶ୍ୱସ୍ଥ ଜଳକ୍ରୀଡ଼ା ମଣ୍ଡପରେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେ ସମୟରେ କିନ୍ତୁ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ଆସିନଥାନ୍ତି। ଭଉଁରୀ ଉତ୍ସବ ରବିବାର ଦିନ ପଡ଼ିଥିବା କାରଣରୁ ଶ୍ରୀମନ୍ଦିର ସମେତ ସହରରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଅନୁମାନ କରାଯାଉଛି। ଗାଡ଼ି ମଟର ଓ ଜନସାଧାରଣଙ୍କ ସମାଗମରେ ସହରର ସବୁ ରାସ୍ତା ପ୍ରାୟତଃ ଜାମ୍ ହୋଇଯାଇଥିଲା। ଭଉଁରୀ ପାଇଁ ସିଂହଦ୍ୱାର ଗୁମୁଟ ସମେତ ପବିତ୍ର ନରେନ୍ଦ୍ର ପୁଷ୍କରିଣୀର ବିଭିନ୍ନ ଅଂଶକୁ ରଙ୍ଗୀନ ଆଲୋକ ଓ ବିଭିନ୍ନ ପ୍ରକାରର ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ଭକ୍ତଗଣ ଓ ସେବକମାନଙ୍କ ପାଦକୁ ଶୀତଳତା ପ୍ରଦାନ କରିବା ନିମନ୍ତେ ସବୁଦିନ ଭଳି ଅଗ୍ନିଶମ ବିଭାଗତ ଜଳ ସିଞ୍ଚନ କରିଥିଲେ। ମାତ୍ର ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବାରେ ଦେବରାଜ ଇନ୍ଦ୍ର ମଧ୍ୟ ପୂର୍ବ ରାତି ପ୍ରାୟ 1 ଠାରୁ ସକାଳ ପ୍ରାୟ 10ଟା ପର୍ଯ୍ୟନ୍ତ ପୁରୀ ସହରରେ ବାରିଧାରା ଛିଞ୍ଚନ କରିଥିଲେ। ସକାଳ 10ଟା ପରେ ବର୍ଷା ଛାଡ଼ିଯିବାରେ ସହରର ପାଗ ଖରାର ତାପ ବା ବର୍ଷାର ପ୍ରକୋପ ନଥାଇ ଅତ୍ୟନ୍ତ ରମଣୀୟ ହୋଇଥିବା ଅନୁଭୂତ ହୋଇଥିଲା। ଶ୍ରୀ ମଦନମୋହନ, ଶ୍ରୀ ରାମକୃଷ୍ଣ, ଶ୍ରୀଦେବୀ ଓ ଭୂଦେବୀଙ୍କ ସହ ନିଜ ନିଜର ପାଲିଙ୍କି ଓ ମଣି ବିମାନରେ ଉପବେଶନରେ କରି ସିଂହଦ୍ୱାର ସମ୍ମୁଖକୁ ଆସିବା ବେଳକୁ ସେଠାରେ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେୟ ଓ ଶ୍ରୀ ନୀଳକଣ୍ଠ ଆଦି ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ ନିଜ ନିଜର ବିମାନରେ ସେମାନଙ୍କୁ ଅପେକ୍ଷା କରି ରହିଥିଲେ। ସେହିଠାରୁ ଆରମ୍ଭ ହୋଇଥିଲା ଠାକୁରମାନଙ୍କ ଦେବ ଦୁର୍ଲଭ ଭଉଁରୀ ଶୋଭାଯାତ୍ରା। ସମ୍ମୁଖ ଭାବରେ ହରିବୋଲ ହୁଳହୁଳି ପକାଉଥିବା ଓ ଶ୍ରୀ ଗୀତ ଗୋବିନ୍ଦ ଗାନ କରୁଥିବା ଲକ୍ଷାଧିକ ଭକ୍ତ, ଉଭୟ ପାର୍ଶ୍ୱରେ ରଙ୍ଗୀନ ପତାକାର ସୁଦୃଶ୍ୟ ଶୋଭା, ସମ୍ମୁଖରେ ଶତାଧିକ ସଂକୀର୍ତ୍ତନ ମଣ୍ଡଳୀଙ୍କ ନାମ ସଂକୀର୍ତ୍ତନ ଶୋଭାଯାତ୍ରାକୁ ଭକ୍ତି ରସରେ ରସାୟିତ କରିଥିଲା। ପାରମ୍ପରିକ ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟ ସହ ନାଗା, ଦୁର୍ଗାମେଢ଼, କାଳୀମେଢ଼, ସପ୍ତଶିରା ଓ ନବଶିରା ଆଦିଙ୍କ ପାରମ୍ପରିକ ନୃତ୍ୟ ଏବଂ ସମରକଳା ଶୋଭାଯାତ୍ରାର ଆକର୍ଷଣକୁ ବହୁଗୁଣିତ କରିଦେଇଥିଲା। ପାଲିଙ୍କି ଓ ମଣି ବିମାନ କାନ୍ଧେଇଥିବା ବିମାନ ବଡୁ ସେବକମାନଙ୍କ ଛନ୍ଦ ବଦ୍ଧ ପାଦଚାଳନା ସହ ସମ୍ପୂର୍ଣ୍ଣ ଦୃଶ୍ୟ ଶ୍ରୀକୃଷ୍ଣଙ୍କ ଗୋପୀ ଗୋପାଳୁଣୀଙ୍କ ସହିତ ଜଳକ୍ରୀଡ଼ାର ଦୃଶ୍ୟକୁ ପରିସ୍ଫୁଟିତ କରିଥିଲା।
ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ।
ଛେପ ଉପରେ।